Hello everyone, welcome back to my channel. ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ, ଯେଉଁଟାକି ବାବା କେଦାରନାଥ ଧାମରେ। କେଦାରନାଥ ଧାମ କେମିତି ଆସିବେ, କେମିତି ବୁଲିବେ ଏବଂ କେତେ କ'ଣ ଖର୍ଚ୍ଚ ହେବ, କେଉଁ ମାଧ୍ୟମରେ ଆସିଲେ ସହଜ ହେବ ଏବଂ ରାସ୍ତାରେ କ'ଣ ସୁବିଧା, କ'ଣ ଅସୁବିଧା ହେବ, ସବୁକିଛି ଇନଫର୍ମେସନ୍ ସହିତ ଭିଡ଼ିଓରେ ସବୁକିଛି ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ବି କରିଦେବେ। ତ ଚାଲନ୍ତୁ ବୁଲିଯିବା ମହାଦେବ ବାବା କେଦାରନାଥଙ୍କ ଧାମ। ଜୟ ବାବା କେଦାର।
କେଦାରନାଥ ଧାମରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ହରିଦ୍ୱାର ରେଲୱେ ଷ୍ଟେସନ କିମ୍ବା ଡେହରାଡୁନ ଏୟାରପୋର୍ଟକୁ ଆସିବାକୁ ପଡ଼ିବ।
ଏଇଟା ହେଉଛି ହରିଦ୍ୱାର ରେଲୱେ ଷ୍ଟେସନ। ହରିଦ୍ୱାର ରେଲୱେ ଷ୍ଟେସନରୁ ସିଧା ଆସିକିରି ଏଇଟା ପଡ଼ିଯିବ ହରିଦ୍ୱାର ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡରୁ ସେଇପଟକୁ ଗଲେ ସେଇଠି ସିଧା ଯେଉଁ ଦେଖାହେଉଛି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ସେଇଠି ସେଇ ବୋର୍ଡ଼ ସାଇଡ଼୍ରେ ସବୁ ବସ୍ ରହୁଛି ସୋନପ୍ରୟାଗ ପାଇଁ। ଏଇଟା ହେଉଛି କେଦାରନାଥ ଯିବା ପାଇଁ ବସ୍ ଷ୍ଟାଣ୍ଡ। ଏଇଟା ଗୌରୀକୁଣ୍ଡରୁ ସୋନପ୍ରୟାଗ ଏଇ ବସ୍ ହିଁ ଯାଇଥାଏ। ତ ଦେଖିବା, ଆମେ ତ ଟ୍ରାଭେଲ୍ ଏଜେନ୍ସି ଥ୍ରୋରେ ବୁକ୍ କରିବା ପାଇଁ ଚେଷ୍ଟା କରୁଛୁ, କ'ଣ କରୁଛୁ। ବସ୍ ପୁରା ଭିଡ଼ ହୋଇଯାଇଛି, ଦେଖିବା କ'ଣ ହେଉଛି।
ହରିଦ୍ୱାର ହେଉ କିମ୍ବା ଋଷିକେଶ ହେଉ, ଦୁଇଟି ଜାଗାରୁ ବସ୍ ସୁବିଧା କେଦାରନାଥ ପାଇଁ ଆଭେଲେବୁଲ୍ ଅଛି। ନଚେତ୍ ପ୍ରାଇଭେଟ୍ ଟ୍ୟାକ୍ସି ବୁକ୍ କରି ବି ଆପଣମାନେ ଯାଇପାରିବେ।
ତ କେଦାରନାଥ ବଦ୍ରିନାଥ ଯିବା ଆଗରୁ ଗଙ୍ଗା ମାତାଙ୍କ ସ୍ନାନ କରି ଯିବା ମାନାଯାଏ। ହରିଦ୍ୱାରର ଏହି ଘାଟରେ ଗଙ୍ଗା ସ୍ନାନ କରିଦେବା। କେଦାରନାଥ ଭିଡ଼ିଓର ଏହି ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସୋନପ୍ରୟାଗ ଠାରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ କେମିତି ପହଞ୍ଚିବେ, କେଦାରନାଥ ମନ୍ଦିରର ସନ୍ଧ୍ୟା ଆଳତି ଯାକେ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ବାବା କେଦାରନାଥଙ୍କ ଯାତ୍ରାର ଏନ୍ଜୟ କରନ୍ତୁ।
ଏଇଟା ହିଁ ହେଉଛି କେଦାରନାଥର ଲାଷ୍ଟ ପାର୍କିଂ ସ୍ଥାନ ସୋନପ୍ରୟାଗ। ଏଇଟା ହେଉଛି ସୋନପ୍ରୟାଗ। ସୋନପ୍ରୟାଗ ବ୍ୟତୀତ ଗୌରୀକୁଣ୍ଡ, ସୀତାପୁର ଏବଂ ଫାଟାରେ କେଦାରନାଥ ଯାତ୍ରା ଆରମ୍ଭ କରିବା ପୂର୍ବରୁ ରହିବା ପାଇଁ ସୁବିଧା ଥାଏ। ପ୍ରାଇଭେଟ୍ ରୁମ୍ସ ଏବଂ ଡର୍ମେଟ୍ରିକ୍ସ ବି ଆଭେଲେବୁଲ୍ ଅଛି। ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ଯେଉଁଠି ରହିପାରିବେ।
ଗାଡ଼ି ତ ଆହୁରି ଉପରେ ଅଛି, ଆହୁରି ଉପରକୁ ଚାଲିବାକୁ ପଡ଼ିବ। ଲାଇନ୍ଟା ଟିକେ ଏବେ ଫ୍ରି ହେଇଗଲା। ଏବେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, 8ଟା ବାଜିବ। ହଁ।
केदारनाथ धाम में सभी श्रद्धालुओं का स्वागत है। ଏଇଟା ଦେଖିକି ମନ ପୁରା ବହୁତ ଖୁସି ହେଇଗଲାଣି। ଫାଇନାଲି ଆସି ବାବା କେଦାରନାଥଙ୍କ ଧାମରେ ପହଞ୍ଚି ଗଲୁଣୁ। ଏବେ ଖାଲି ଟ୍ରାକିଂ।
ବାସ୍, ମାନେ ବହୁତ ସମୟ ଲାଇନ୍ରେ ଲାଗିଲା ପରେ ଏଇ ଯେଉଁ ପୋଲ ଅଛି, ମେନ୍ ପୋଲ, ଯେଉଁଠିକି ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ ଟ୍ୟାକ୍ସି ମିଳିଥାଏ, ତ ସେଇଠି ଆସି ପହଞ୍ଚିଗଲୁ। ଫାଇନାଲି ଗାଡ଼ିରେ ବସିଗଲୁ। ପୁରା ଠଣା ଗାଡ଼ି, ଯେମିତିଆ ନଥାଏ ଟ୍ରେକର ଠଣା ଗାଡ଼ି, ଟ୍ରେକର ଠଣା ଗାଡ଼ିରେ ବସି ଯାଉଛି। କ'ଣ ପଚାରୁ କେତେ ଟଙ୍କା, 50 ଟଙ୍କା ହେଇଥିବ ମ୍ୟାକ୍ସିମମ୍ ଫେୟାର ବୋଧେ। ତ ଚାଲନ୍ତୁ ଯିବା, ଗୌରୀକୁଣ୍ଡ ପହଞ୍ଚିବା। ଗୌରୀକୁଣ୍ଡ ପରେ ମେନ୍ ଯାତ୍ରା ଆମର ଷ୍ଟାର୍ଟ ହେବ ବାବା କେଦାରନାଥ। ଫାଇନାଲି ଆସି ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଟ୍ୟାକ୍ସି ଡ୍ରପ୍ କରିଦେଲା, 50 ଟଙ୍କା ନେଲା। ତ ଏବେ ଗୌରୀକୁଣ୍ଡରୁ ଟ୍ରାକ୍ ଆମର ଷ୍ଟାର୍ଟ ହେଇଗଲା ବାବା କେଦାରନାଥ ଦର୍ଶନ ପାଖକୁ।
ଏଇଠୁ ଆରମ୍ଭ ହେଲା ବାବା କେଦାରନାଥଙ୍କର ପାଦଚଲା ରାସ୍ତା, କାରଣ ଗୌରୀକୁଣ୍ଡ ପର୍ଯ୍ୟନ୍ତ ବାଇକ୍ ବି ଆସିଥାଏ।
ହଁ, ଗୌରୀକୁଣ୍ଡରୁ ଆମ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଜୟ ବାବା କେଦାର। ଚାଲନ୍ତୁ, ଏଇ ମନଲୋଭକାର ଦୃଶ୍ୟକୁ ଏନ୍ଜୟ କରି ରାସ୍ତାରେ ବହୁଥିବା ଝରଣା। ଲାଠି ଗୁଡ଼ା ନେଇ ଆସିଲି, ବାଡ଼ି ଯେଉଁଟାକି 50 ଟଙ୍କା ରହିଛି। ରିଟର୍ଣ୍ଣେବୁଲ୍ କଲେ ଯଦି ଆପଣ ଫେରେଇ ଦେବେ, ଯଦି କିଛି ହେଇନଥିବ, ଖରାପ ହେଇନଥିବ, ଫେରେଇଲେ ବି ରିଟର୍ଣ୍ଣ ହେଇଯିବ। 20 ଟଙ୍କା, ମାନେ 30 ଟଙ୍କାର ବାଡ଼ିଟା ପଡ଼ିଯିବ।
ତ ଗୌରୀକୁଣ୍ଡର ଷ୍ଟାର୍ଟିଂରେ ଗୌରୀ ମାତାଙ୍କ ମନ୍ଦିର ଏବଂ ତପ୍ତକୁଣ୍ଡ ବି ଅଛି।
ଯଦି ଆପଣମାନେ ଅଧିକା ଲଗେଜ୍ ଆସୁଛନ୍ତି, ତାହେଲେ ଲଗେଜ୍ ରଖିବା ପାଇଁ କ୍ଲକ୍ ରୁମ୍ ବି ଆଭେଲେବୁଲ୍ ଅଛି। 24 ଘଣ୍ଟା ପାଇଁ 50 ଟଙ୍କାର ଟିକେଟ୍ କରିକି ଲଗେଜ୍ ରଖିପାରିବେ 24 ଘଣ୍ଟା ପାଇଁ। ଗୌରୀକୁଣ୍ଡରେ, ସୋନପ୍ରୟାଗରେ ବି ଅଛି, ଗୌରୀକୁଣ୍ଡରେ ବି ଅଛି। ଜଷ୍ଟ ତଳୁ ସେଇପଟେ ଆସିଲା ବେଳକୁ ଏଇଠି ଗୌରୀ ମାତାଙ୍କ ମନ୍ଦିର ପଡ଼ିବ। ସେଇପଟେ ତପ୍ତକୁଣ୍ଡ ଅଛି। ଗୌରୀ ମନ୍ଦିରର ସାମ୍ନାରେ ଉମାପତି ମହାଦେବଙ୍କ ମନ୍ଦିର ଅଛି। ଏବେ ଚାଲନ୍ତୁ ଦେଖିବା ତପ୍ତକୁଣ୍ଡ। ଏଇଟା ହେଉଛି ଗରମ କୁଣ୍ଡ, ଗୌରୀ କୁଣ୍ଡର ଯେଉଁ ଗରମ ପାଣି। ଏଇଟା ମନ୍ଦାକିନୀ ନଦୀ ଏଇଟା ଯାଇଛି, ତା ସାଇଡ଼୍ରେ ଏଇଠି ଗରମ କୁଣ୍ଡ। ତ ଏଇଠି ଆପଣମାନେ ଚାହିଁଲେ ଗାଧେଇ ପାରିବେ। ମାନାଯାଏ କି ଏଇ କୁଣ୍ଡରେ ଗାଧେଇଲେ ସବୁ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ତ ଆମେମାନେ ଗାଧୋଇନୁ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ଜଲ୍ଦି ପହଞ୍ଚିବାର ଅଛି 3ଟା ଭିତରେ ମନ୍ଦିର ପାଖରେ। ଦେଖାଯାଉ କେତେ ସମୟ ଲାଗୁଛି। ତ ଆପଣମାନେ ଯଦି ଆସୁଛନ୍ତି ବି ଏଇଠି ଚାହିଁଲେ ଗାଧୋଇ ପାରିବେ। ଏଇଠି ଦେଖିପାରୁଥିବେ, ସବୁ ଘୋଡ଼ା ଥୁଆ ହେଇଛି। ସେମିତି କିଛି ନାହିଁ, ଆପଣମାନେ ଯେଉଁ ପର୍ଯ୍ୟନ୍ତ ଚାଲିପାରୁଛନ୍ତି ଚାଲିବେ। ଯଦି ଆପଣ ଏକ୍ସଟ୍ରିମଲି ଥକି ଯାଉଛନ୍ତି, କିନ୍ତୁ ମନରେ ଦୃଢ଼ ଶକ୍ତି ନେଇ ଚାଲିବା ଦରକାର। ଯଦି ଏକ୍ସଟ୍ରିମଲି ଥକି ଯାଉଛନ୍ତି, ତାହେଲେ ଘୋଡ଼ା ଯେଉଁଠି ବି ଚାହିଁଲେ ସେଇଠି ମିଳିଯିବ ବି, କମ୍ ପଇସାରେ ବି ହେଇଯିବ। ତ ଷ୍ଟାର୍ଟିଂରୁ ବତେଇ ଦେଉଛି ଆପଣମାନଙ୍କୁ ଘୋଡ଼ାର ପ୍ରାଇସ୍ କେତେ ରହିଛି। 2500 पूरा मंदिर तक जाने जाने 2500 ନା, ଖାଲି ଯିବା ପାଇଁ। ସେମିତି ଯେଉଁମାନେ ବି ତ ଯାଇପାରିବେନି, ଘୋଡ଼ାରେ ଯିବାକୁ ପଡ଼ିବ ନା କମ୍ପଲସରି। ଏଇଠୁ ଆରମ୍ଭ ହେଲା ମୁଖ୍ୟ ରାସ୍ତାର ଚଢ଼ାଉ। ବହୁତ ବାଟ ଆଗକୁ ଚାଲିଲା ପରେ ଖରା ପଡ଼ିଗଲା। ବହୁତ ସୁନ୍ଦର ଲାଗୁଛି ପୁରା, ଏମିତି ଦେଖାଯାଉଛି ପୁରା ସୁନେଲି ସୁନେଲି ଖରା, କେତେ ମସ୍ତ ଲାଗୁଛି। ପାଣି ଓଦା, ପୁରା ଓଦା। ସୁଜ୍ ଯେଉଁଟାକୁ ଡର ଥିଲା ସେଇଟା ହେଲା। ସୁଜ୍ ଭିତରେ ପୁରା ପାଣି ପଶିକି ସୁଜ୍ ପୁରା ଓଦା। ରାସ୍ତାରେ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁ ରାସ୍ତାରେ ମଣିଷ, ରାସ୍ତା ତ ଗୋଟେ ନା, ସେଇ ରାସ୍ତାରେ ଘୋଡ଼ା ବି ଗୋଟେ ସାଇଡ଼୍ରେ ଯିବା କଥା ହେଲା, ସାଇଡ଼୍ରେ ନ ଯାଇ ପୁରା ଏପଟେ ମଣିଷ ଏପଟେ ଘୋଡ଼ା, ଗଲାବେଳକୁ ପୁରା ଅବସ୍ଥା ବାହାର ବାଜିଯାଉଛି। ଆଉ 14 କିଲୋମିଟର କେଦାରନାଥର ଯାତ୍ରା। ପ୍ରତି 2-3 କିଲୋମିଟରରେ ଏମିତି ଟଏଲେଟ୍ ମିଳିଯିବ। ସେଉ ନେଇକି ଆସୁ, ସେଉ ପୁରା ବଢ଼ିଆ ସେଉ, ପୁରା ବଗିଚା ସେଉ। ଏଇଠି ଆସିଗଲା ଭୈରବ ବାବାଙ୍କ ମନ୍ଦିର। ଏଠି ଦେଖିପାରୁଥିବେ, ଏଇଠି ସବୁ ଭୈରବ ବାବା ମନ୍ଦିରରେ ଏମିତି ସବୁ ବାନ୍ଧିଛନ୍ତି ମାନସିକ ପୂରଣ ହେବା ପାଇଁ। ରୁମାଲ ହଉ କି ଯେଉଁ ଚୁନି ହଉ ଠାକୁରଙ୍କର, ସେମିତି ସବୁ ବାନ୍ଧିବେ। ଯଦି ଆପଣମାନେ ଚାହୁଁଛନ୍ତି ବାନ୍ଧିପାରିବେ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ରେଷ୍ଟୁରାଣ୍ଟ, ଏଇଟା ଭୋଜନାଳୟ, ଏଇଟା ଭୈରବ ବାବାଙ୍କ ମନ୍ଦିର।
ଜୟ ଭୈରବ, ଜୟ ଭୈରବ।
ଆଗକୁ କିଛି ବାଟ ଆସିଲା ପରେ ଫ୍ରି ୱାଇଫାଇ ଜୋନ୍ରେ ୱାଇଫାଇ ବି ଆପଣମାନେ ଚଲେଇ ପାରିବେ। ପ୍ରତି 3 କିଲୋମିଟର ଗୋଟେ ୱାଇଫାଇ ଜୋନ୍ ରହୁଛି। ଏଇଟା ଅଛି ୱାଇଫାଇ ଜୋନ୍, ଏଇଠି ୱାଇଫାଇ ଲାଗିଛି, ଆପଣମାନେ ଚାହିଁଲେ ବି ଚଲେଇ ପାରିବେ। ଯାହା ବି କିଛି ଦେଖିବ, ନେଟୱାର୍କ ନାହିଁ, ନେଟୱାର୍କ ଆଭେଲେବୁଲ୍ ନାହିଁ। ଜିଓର ନେଟୱାର୍କ ଅଳ୍ପ ଅଳ୍ପ ଆସିଛି, ବାକି ଭୋଡ଼ାଫୋନ୍, ଏୟାରଟେଲ୍ର ନେଟୱାର୍କ ଆଭେଲେବୁଲ୍ ନାହିଁ। ବିଏସ୍ଏନ୍ଏଲ୍ ବି ଆସିଛି। ଆଉ 500 କିଲୋମିଟର ଅଛି ରାମବାଡ଼ା ପହଞ୍ଚିବା ପାଇଁ। ଚାଲି ଚାଲି ପୁରା ଉଠାଣି ଚଢ଼ି ଚଢ଼ି ମାନେ 6 କିଲୋମିଟର ହେଇଯିବ ପ୍ରାୟ ରାମବାଡ଼ା, I think. ହଁ, 6 କିଲୋମିଟର ହେଇଯିବ। ତାପରେ ଦେଖିବେ ଗୋଟେ ଝରଣା ବହୁଛି, ଏତେ ସୁନ୍ଦର ଲାଗୁଛି ଝରଣା। ତ ଏବେ ଚାଲନ୍ତୁ ଯିବା ରାମବାଡ଼ା ପାଖରେ ଟିକେ ରେଷ୍ଟ କରିବା। ରାମବାଡ଼ାରେ ଆପଣମାନଙ୍କୁ ଷ୍ଟୋରି ବତେଇବି, ଯେତେବେଳେ 2013ରେ ଆପଦା ହେଇଥିଲା ଏଠି କେତେ ଭୟଙ୍କର ହେଇଥିଲା, ତାର ସ୍ଥିତି ଆପଣମାନେ ଦେଖିପାରିବେ। ମାନେ ପାହାଡ଼ର କେମିତି ହାଲତ ହେଇଛି ସେଇଟା ରାମବାଡ଼ାରେ ଆପଣମାନଙ୍କୁ ଦେଖାଯିବ। ମାନେ ସେ ଗାଁ ଗୋଟେ ପୁରା ବିଲୁପ୍ତ ହୋଇଯାଇଥିଲା ରାମବାଡ଼ା ଗାଁ। ଏବେ ତ ପୁଣି ଗଢ଼ି ଉଠିଲାଣି, ସେତେବେଳେ ସେ ରାମବାଡ଼ା ଗାଁ ଗୋଟେ ବିଲୁପ୍ତ ହୋଇଯାଇଥିଲା। ଏଇଟା ହେଉଛି ରାମବାଡ଼ା ଗାଁ ଥିଲା। ଯେତେବେଳେ ଆପଦା ହେଇଥିଲା ସେତେବେଳେ ଏମିତି ହେଇଥିଲା କି ଏଇ ଯେଉଁ ଗାଁଟା, ଏ ଗାଁଟା ପୁରା ଲୁପ୍ତ ହୋଇଯାଇଥିଲା। ଏବେ ଆମକୁ ସେଇ ପୋଲ ଦେଇ ଏଇଟା ନୂଆ ରାସ୍ତା ବନିଛି। ଆଗରୁ ଏଇପଟେ ରାସ୍ତା ଥିଲା, ଏଇ ଗାଁରେ ଯେଉଁ ସିଧା ରାସ୍ତା, ଏଇପଟେ ରାସ୍ତା ଥିଲା, ସେ ରାସ୍ତା ପୁରା ଧୋଇ ଯାଇଛି। ଏଇଟା ଦେଖିପାରୁଥିବେ କେମିତି ଧୋଇ ଯାଇଛି ସେ ପାହାଡ଼। ଆମକୁ ଏମିତି ଏଇପଟେ ପୋଲରେ ଯାଇକି ଏମିତି ଉଠିକି ଏମିତି ଉପରେ ଉଠିକି ଦେଖିପାରୁଥିବେ, ଏମିତି ଉପରେ ଉଠିକି ସେଇପଟେ ଏମିତି ଆମକୁ ଯିବାକୁ ପଡ଼ିବ। ଯଦି ସବୁଆଡ଼େ ରାସ୍ତା ଥାନ୍ତା ଭଲ ହେଇଥାନ୍ତା, ଗୋଟେ ପଟେ ଲୋକମାନେ ଯାଇଥାନ୍ତେ, ଆଉ ଗୋଟେ ପଟେ ଘୋଡ଼ା ଖଚର ସବୁ ଯାଇଥାନ୍ତେ, କି ସବୁ ଗୋଟେ ରାସ୍ତାରେ। ଛାଡ଼, କିଛି କଥା ନାହିଁ। ଏଇଟା ହେଉଛି ରାମବାଡ଼ାର ସେଇ ପୋଲ, ଯେଉଁଟାକି ନୂଆ ପୋଲ ହୋଇଛି। 2013 ମସିହାରେ ଯେଉଁ ଆପଦା ହେଇଥିଲା ସେଥିରେ ଦେଖିପାରୁଥିବେ ପୁରା ପାହାଡ଼କୁ କେମିତି ସେତିକି ଉଞ୍ଚାର ପାଣି ଆସିଥିଲା। ଭାବିପାରୁଥିବେ ଅବସ୍ଥା ଏ ଜାଗାର କ'ଣ ଥବ ସେଇ ସମୟରେ। ପୁରା ଏମିତି ମାନେ ଏଇ ଗାଁ ଥିଲା ଏଇଠି, ଏଇ ଯେଉଁ ଏରିଆ ଯାଇଛି ଉପରେ ସେଇଠି ଗୋଟେ ଗାଁ ଥିଲା, ଗାଁ ପୁରା ଲୁପ୍ତ ହୋଇଯାଇଥିଲା ରାମବାଡ଼ା ଗାଁ। ତ ଚାଲନ୍ତୁ ଏଇ ପୋଲରେ ଆଗକୁ ବଢ଼ିକି ଆମେ ଯିବା, ଏବେ ଟ୍ରାକ୍ କରିବା ସେମିତି ସେଇପଟେ। ଦେଖନ୍ତୁ ପାହାଡ଼ରେ ବାଦଲ ଆଇଲାଣି, ବାଦଲ ବାଡ଼େଇଲାଣି, ବର୍ଷା ହେବ ବୋଧେ ଲାଗୁଛି।
पैसा पैसा पैसा।
ଏ ଘୋଡ଼ାବାଲାଙ୍କର କିଛି ବି ଠିକ୍ ଠିକଣା ନାହିଁ। ଏଠି ମୌସମ ଦେଖିପାରୁଥିବେ କେମିତି ଚେଞ୍ଜ ହେଇଗଲା, ବାଦଲ ଢାଙ୍କିଗଲାଣି, ବର୍ଷା ଆସିଲାଣି। ପାହାଡ଼ରେ ବର୍ଷା ମାନେ ତ ସାଂଘାତିକ। ଦିନ ଆସି 1:30 ହେଲାଣି, ଭୋକ ପ୍ରବଳ। ଖାଇବାକୁ ତ ଭାତ ହରିଆ କୋଉଠି ମିଳିଲାନି, ଏଇ ପରଟା ତା ସହିତ ଆଚାର ଖାଇଦେବା। ଜଲ୍ଦି ଜଲ୍ଦି ଚଢ଼ି ଆସି 1:30 ହେଲାଣି, 8 କିଲୋମିଟର ରହିଲା, ଜଲ୍ଦି ପହଞ୍ଚିବାକୁ ହେବ। ଏଇଟା ଦେଖନ୍ତୁ, ସେ ରାମବଡ଼ା ପାଖରୁ କେତେ ବଡ଼ ବାଙ୍କ ବୁଲି ବୁଲି ଏମିତି ଆସିଛି। ତ ଆମେ ସେପଟ ନ ଯାଇ ଏ ଯେଉଁ ସର୍ଟକଟ୍ ଦେଖିପାରୁଥିବେ, ସର୍ଟକଟ୍ ହେଉଛି ଏଇଟା, ଯେଉଁ ଲୋକମାନେ ଆସିଛନ୍ତି, ଏ ଯେଉଁ ପାଲ ଟଙ୍ଗା ହେଇନି ସେଇଟା, ସେଇପଟରେ ଭିତରେ ଭିତରେ ଦେଇ ସର୍ଟକଟ୍ରେ ଏଇପଟେ ଉଠିକି ଆସିଲୁ। ଏବେ ଚାଲନ୍ତୁ ଯିବା, ଆହୁରି ବହୁତ ବାଟ ରହିଲାଣି, ବହୁତ ଚଢ଼ିବାକୁ ପଡ଼ିବ। ଆଉ ବର୍ଷା ହେଲାଣି। କେତେ ଦୂରକୁ ଆଉ ଯିବାକୁ ପଡ଼ିବ, ବହୁତ ଟାଇମ୍ ତ ଲାଗିବ। ବର୍ଷା ବି ହେଲାଣି, ନେଇକି ଚାଲି ଚାଲି ଯିଆହେଉଛି। ବର୍ଷାକୁ ବ୍ୟାଗରେ ମୁଁ ଭୁଲ କଲି କି ମୁଁ ରେନକୋଟ୍ ଆଣିନି। ଯଦି ରେନକୋଟ୍ ଆଣିଥାନ୍ତି ତ ଭଲ ହେଇଥାନ୍ତା। ମୁଁ ଭାବିଲି ଛତା ଅଛି, ଆରାମସେ ପଳେଇବି, ସେଥିପାଇଁ ମୁଁ ରେନକୋଟ୍ ଆଣିଲିନି। ବାକି ଛତାରେ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ପାହାଡ଼ ଉପରେ ନା, ହାୱା ଲାଗିକି ଟିକେ ଅସୁବିଧା ହେଉଛି। ତ ଆପଣମାନେ ବି ଯଦି ଆସିଛନ୍ତି, ରେନକୋଟ୍ ନେଇକି ଆସିବେ, ବହୁତ ଭଲ ହେବ। ବ୍ୟାଗ୍ କଭର୍ ନେଇ ଆସିବେ, ରେନକୋଟ୍ ବି ନେଇ ଆସିବେ। ଏତେ ବଡ଼ ବ୍ୟାଗ୍ ବି ନେଇକି ଆସିବେନି ମୋ ଭଳିଆ। ତ ମୁଁ ନେଇଯିବା କିଛି ଅସୁବିଧା ନାହିଁ, କିନ୍ତୁ ଆକ୍ଚୁଆଲି ଫିଲିଂ ଉପରକୁ ଚଢ଼ିଲା ପରେ ହିଁ ଜଣାଯାଉଛି କେତେ କଷ୍ଟ ବ୍ୟାଗ୍ ନେଇକି ଆସିବା। ବହୁତ କଷ୍ଟ, ମାନେ ଏତେ ଉପରକୁ ଚଢ଼ିବା ଏତେ ବଡ଼ ବ୍ୟାଗ୍ ନେଇକି ମାନେ ବହୁତ କଷ୍ଟ। ଛାଡ଼, ନେଇକି ତ ଆସିଛି, ଆଉ କ'ଣ କହିବି। ଆହୁରି 6 କିଲୋମିଟର। ଓହ, ମୁଁ ଭାବିଥିଲି ଆହୁରି 3-4 କିଲୋମିଟର ଥବ, ଆହୁରି 6 କିଲୋମିଟର ଚଢ଼ିବାକୁ ପଡ଼ିବ। ସେଇଠିକି ଯିବାକୁ ପଡ଼ିବ, ସେଠି ଯାଇକି ପୁଣି ତଳକୁ ଯିବାକୁ ପଡ଼ିବ। ଓହ, ବହୁତ ଟାୟାର୍ଡ଼, ବହୁତ ଥକାମି ହେଇଗଲାଣି। ପୁଣି ବର୍ଷା ହେଲା, ଆହୁରି 4 କିଲୋମିଟର ଅଛି, ଦେଖିବା କେମିତି ଯିବା। ମୁଁ ଥକିଗଲିଣି ବହୁତ। କେହି ନାହାନ୍ତି, କିଏ କୁଆଡ଼େ ଗଲେ ତାର ହିଁ ଭରସା ନାହିଁ। କ'ଣ କରିବା, ଲାଠି ସାହାରା। ଏ ବାଦଲ ଦେଖୁଥିବେ, ପୁରା ଧୂଆଁ ଧୂଆଁ ହେଇ ବାଦଲ ହେଇଗଲାଣି। ଜୋସ୍ ତ ମିଳୁଛି ଚଢ଼ିବା ପାଇଁ।
ରାସ୍ତା ସାରା ଏମିତି ପ୍ରତି ଗୋଟେ 2 କିଲୋମିଟରରେ ଟଏଲେଟ୍ ସୁବିଧା ଉପଲବ୍ଧ ଅଛି। କେଦାରନାଥ ମାର୍ଗରେ ସବୁଠୁ ଗୋଟେ ବଡ଼ ଅସୁବିଧା ହେଉଛି ଘୋଡ଼ା, ଖଚର ଏବଂ ମଣିଷଙ୍କ ପାଇଁ ଗୋଟେ ରୋଡ଼, ସେଥିପାଇଁ ଚାଲିବା ପାଇଁ ଟିକେ ଅସୁବିଧା ହୋଇଥାଏ। ସୁବିଧା କଥା କହିଲେ ରାସ୍ତାରେ ଭେରାଇଟି ଭେରାଇଟିର ଖାଇବା ଏବଂ ପିଇବା ପାଇଁ ବି ବହୁତ ପ୍ରକାରର ସୁବିଧା ଅଛି ଏବଂ ଆପଣମାନେ ପାଖରେ କ୍ୟାସ୍ ରଖିଥିବେ, କାରଣ ଅନଲାଇନ୍ ପେମେଣ୍ଟ ରାସ୍ତାରେ ଚାଲିବା ସମୟରେ ଉପଲବ୍ଧ ନଥାଏ। ତ ଭୋଲେ ବାବାଙ୍କ ନାଁ ନେଇକି ଆଗକୁ ଯିବା। ଦେଖିପାରୁଥିବେ ଆହୁରି କେତେ ଗୁଡ଼ା ବାଟ ଅଛି ଚଢ଼ିବା ପାଇଁ, ବହୁତ ବାଟ।
ପୁରା ପାହାଡ଼ ସାରା ଏମିତି ଆଉ ଏମିତି ଗଛ ସବୁ ହେଇଛି। ଏଇଟା କି ଗଛ ଆପଣମାନେ ଯଦି ଜାଣିଛନ୍ତି କହିବେ ତ। ଗଛ ଗୁଡ଼ା ମୋତେ ଲାଗୁଛି କିଛି ମାନେ ଯେଉଁ ଔଷଧୀୟ ଗଛ, ବହୁତ ବଢ଼ିଆ ଲାଗୁଛି। ପୁରା ପାହାଡ଼ ସାରା ହେଇଛି। ଆପଣମାନେ ଯଦି ଘୋଡ଼ାରେ ଆସିଥିବେ, ଏଇଟା ହେଉଛି ଫାଇନାଲି ବେସ୍ କ୍ୟାମ୍ପ। ଘୋଡ଼ାକୁ ଏଇଠି ଡ୍ରପ୍ କରିଦେବେ, ତାପରେ ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛି, ବହୁତ ଭିଡ଼, ପୁରା ଖଚାଖଚ ଭିଡ଼। ଚାଲ, ଏବେ ଆରତି ସମୟ ହେଇଗଲାଣି ନା, ସେଥିପାଇଁ ବହୁତ ଭିଡ଼। ବର୍ଷା ତ ପୁରା କମିଯାଇଛି, ବାକି ଶୀତ ଟିକେ ଜାରି ରହିଛି। ଶୀତ ବହୁତ ଭୟଙ୍କର ଶୀତ। ଚାହା ପିଇକି ମୁଁ ଚାଲିଛି। ଓ ଡର୍ମେଟିକ୍ସ ମିଳିଯାଏ, ଆଉ କ୍ୟାମ୍ପରେ ରହିବାକୁ ହେଲେ ବି କ୍ୟାମ୍ପରେ ରହିବାକୁ ଆଭେଲେବୁଲ୍ ଅଛି, ଆପଣମାନେ ରହିପାରିବେ। ଆଉ ଘର ଚାଲନ୍ତୁ ଦେଖିବା, ଘର କେତେ କ'ଣ କେମିତି କହୁଛି। ଯେମିତି ବାବାଙ୍କ ଦରବାର, କେଦାରନାଥଙ୍କ ଦରବାର ପାଖେଇ ପାଖେଇ ଯାଉଛି, ସେମିତି ମୁଁ ଆସି ଶୋଇଛି କି କିଛିଟା ଶାନ୍ତି ମିଳୁଛି। ଏତେ ଶାନ୍ତି ଯେ ଯେଉଁ ହାୱା ଲାଗୁଛି, ଆପଣମାନେ ନିଜେ ନ ଆସିଲେ ବିଶ୍ୱାସ ବି କରିପାରିବେନି, ଏତେ ଶାନ୍ତି ମିଳୁଛି। ବାକି ଅଳ୍ପ ସମୟର ରାସ୍ତା, ପହଞ୍ଚିଯିବ। ଏଠି ଦେଖିପାରୁଥିବେ ସବୁ ଟେଣ୍ଟ ଲଗେଇ ରହିଛନ୍ତି। ମୋତେ ଏମିତି ରହିବାରେ ଭାରି ଇଚ୍ଛା, ଦେଖାଯାଉ କେମିତି ହେଉଛି।
ତ ଲାଷ୍ଟ ବେସ୍ କ୍ୟାମ୍ପରୁ ଜଷ୍ଟ କେଦାରନାଥର ଦୂରତା ଆଉ 1 କିଲୋମିଟର, ବାବାଙ୍କ ଦ୍ୱାରରେ ପହଞ୍ଚିଯିବା।
ଦେଖିପାରୁଥିବେ କେଡ଼େ ସୁନ୍ଦର ପାହାଡ଼, ଖରା ପଡ଼ିକି କେତେ ସୁନ୍ଦର ଦେଖାଯାଉଛି।
ଏହି ଅତୁଲ୍ୟମୟ ସ୍ୱର୍ଗର ସୁନ୍ଦରତା ଦେଖିକି ମୋ ପାଟିରୁ କଥା ହିଁ ବାହାରୁନି, ମୁଁ କ'ଣ କହିବି। ସବୁ ସେଇ ଭୋଲେ ବାବାଙ୍କ ଇଚ୍ଛା। ଜୟ ଶ୍ରୀ କେଦାରନାଥ।
ମନ୍ଦିର ସେ ଦେଖାଯାଉଛି। ଯେଉଁ ସାଇନ୍ ବୋର୍ଡ଼ଟା ଥିଲା କେଦାରନାଥ ଧାମର ଏଣ୍ଟ୍ରିର ସାଇନ୍ ବୋର୍ଡ଼, ସେଟା ହଟେଇ ଦେଇଛନ୍ତି, ଏବେ ନୂଆ କରିବେ ବୋଧେ।
ଦିନ 9ଟା ବେଳେ ଚଢ଼ିଥିଲୁ, ଆସି 4ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ଶ୍ରୀ କେଦାରନାଥଙ୍କର ମୁଖ୍ୟ ଆଳତି ଦେଖିବା। ମନ୍ଦିରକୁ ଦେଖି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ପୁଷ୍ପରେ ସଜାଯାଇଛି ଯେ ପୁରା ସ୍ୱର୍ଗକୁ ଆସିଲା ପରି ଫିଲିଙ୍ଗସ୍ ହେଉଛି। ଜୟ ବାବା କେଦାରନାଥ। ଆପଣମାନେ ନିଶ୍ଚୟ ଆସନ୍ତୁ କେଦାରନାଥ ଧାମ, ଯେଉଁମାନେ ବି ଆସିନାହାନ୍ତି। ଯେଉଁମାନେ ବି ଆସିଛନ୍ତି, କେମିତି ଲାଗିଲା କେଦାରନାଥ ଧାମ କହିବେ। ଚାଲନ୍ତୁ ଦେଖିନେବା ପ୍ରଥମେ ବାବାଙ୍କ ଆଳତି। ଜୟ ଶିବ ଶମ୍ଭୁ। ଜୟ ଶ୍ରୀ କେଦାରନାଥ। ତ କେଦାରନାଥଙ୍କ ଆରତି ତ ସରିଲା। ଏବେ ଚାଲନ୍ତୁ ରିଟର୍ଣ୍ଣ ଯିବା ବୁକିଂ କରିଥିବା ରୁମ୍କୁ ଏବଂ କାଲି ସକାଳେ ଆସିବା, ମହାଦେବଙ୍କ ଦର୍ଶନ କରିବା। ଶ୍ରୀ କେଦାରନାଥ ମନ୍ଦିରର ଦର୍ଶନ ସହିତ କେଦାରନାଥ ମନ୍ଦିର ପାଖରେ ଥିବା ଦର୍ଶନୀୟ ସ୍ଥାନ ଏବଂ ରିଟର୍ଣ୍ଣ ଆସିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପରବର୍ତ୍ତୀ ବ୍ଲଗରେ ଦେଖିବାକୁ ମିଳିଯିବ। ତ ନେକ୍ସଟ ବ୍ଲଗ ନିଶ୍ଚୟ ଦେଖିବେ। ଜୟ ଶ୍ରୀ କେଦାରନାଥ।